ଆଜି ପବିତ୍ର ବିଜୟା ଦଶମୀ, 9 ଦିନ ବ୍ୟାପୀ ଚାଲିଥିବା ନବରାତ୍ରିର ଅନ୍ତିମ ଦିନ। ଏହି ଅବସରରେ କୋଲକାତାରେ ମହିଳାମାନେ ଆଜି ଦେବୀ ବରଣ ଓ ସିନ୍ଦୁର ଖେଳ ପରିବେଷଣ କରିଛନ୍ତି। ଏହି ସିନ୍ଦୁର ଖେଳ ଓ ଦେଵୀ ବରଣ, ଯାହାକି ନବରାତ୍ରି ପର୍ବର ଦଶମ ତଥା ଅନ୍ତିମ ଦିନରେ ପାଳନ କରାଯାଏ। ବଙ୍ଗୀୟ ପରମ୍ପରା ଅନୁଯାୟୀ ବିବାହିତ ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇବା ପରେ ସେହି ସିନ୍ଦୁରକୁ ଅନ୍ୟ ମହିଳାଙ୍କ ମଥାରେ ଲଗାଇ ସିନ୍ଦୁର ଖେଳିଛନ୍ତି। ମା ଦୁର୍ଗାଙ୍କ ବିସର୍ଜନ ରୀତିନୀତି ପୂର୍ବରୁ ବିବାହିତ ମହିଳାମାନେ ସିନ୍ଦୁର ଖେଳନ୍ତି ଏବଂ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ପରିବାରର ସୁଖ ଶାନ୍ତି ପାଇଁ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତି। ଏହି ସିନ୍ଦୁର ଖେଳ ଖେଳିଲେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରାୟ 500 ବର୍ଷ ପୂର୍ବେ ପଶ୍ଚିମବଙ୍ଗ ଓ ବାଂଲାଦେଶରେ ଏହି ପରମ୍ପରା ଆରମ୍ଭ ହୋଇଥିବା ଶୁଣିବାକୁ ମିଳେ। ଆହୁରି ମଧ୍ୟ କୁହାଯାଏ, ଦଶହରା ଅବସରରେ ମା ଦୁର୍ଗା ତାଙ୍କ ମାତା ପିତାଙ୍କ ଘରକୁ ଯାଇଥିବା ବେଳେ ତାଙ୍କୁ ସିନ୍ଦୁର ଖେଳ ମାଧ୍ୟମରେ ବିଦାୟ ଦିଆଯାଇଥିଲା। ତେଣୁ ଦଶହରା ଅବସରରେ ସବୁ ସଧବା ନାରୀ ମାଙ୍କ ମଥା ଓ ପାଦରେ ସିନ୍ଦୁର ଲଗାଇବା ପରେ ସୌଭାଗ୍ୟ ପ୍ରାପ୍ତି ପାଇଁ ଏହି ସିନ୍ଦୁର ଖେଳ ଖେଳିଥାନ୍ତି। ଜଣେ ସଧବା ନାରୀ ଆଉ ଜଣେ ସଧବା ନାରୀଙ୍କ ସିନ୍ଥିରେ ସିନ୍ଦୁର ଦେଇ ପରସ୍ପର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରନ୍ତି। ଏଥିସହ ମା ବିଦାୟ ନେବା ପୂର୍ବରୁ ଦେଵୀ ବରଣ କରାଯାଇଛି। ଏହାର ନିୟମ ହେଉଛି, ସଧବା ନାରୀମାନେ ନିଜ ନିଜର ଝିଅକୁ ଶାଶୁ ଘରକୁ ବିଦା କଲା ପରି ମା ଦୁର୍ଗାଙ୍କୁ ସିନ୍ଦୁର, ପାନପତ୍ର, ମିଠା ଓ ପୁଷ୍ପ ଇତ୍ୟାଦି ଦେଇ ଏକ ବର୍ଷ ପରେ ପୁଣି ଆସିବାକୁ କହି ବିଦାୟ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।